ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ, ତାର ପବିତ୍ରତା ପାଇଁ ସେ ପୂଜା ପାଏ। ଠିକ୍ ସେହିଭଳି ମଣିଷ ଦୁନିଆରେ ରହୁ ବା ନ ରହୁ, ତାର ସୁନ୍ଦର ଚେହେରା ପାଇଁ ନୁହେଁ, ତାର ସତ୍ ଚରିତ୍ର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଯାଏ। ଗୋଟିଏ ଝିଅଟିଏ ଫେସବୁକରେ ଲେଖିଲା, ଯଦି ବାପା ମାଙ୍କୁ ରଖିବାର ଅଧିକାର ଝିଅମାନଙ୍କୁ ଦେଇ ଦିଆଯାଏ, ତେବେ ପୁରା ଦେଶରେ ଗୋଟିଏ ବି ବୃଦ୍ଧାଶ୍ରମ ରହିବ ନାହିଁ। ଏହା ଉପରେ ଗୋଟିଏ ପୁଅଟିଏ ତାର ବୁଦ୍ଧିମତ୍ତା ଭରା ଉତ୍ତରଟିଏ ଦେଲା, ଯଦି ସେଇ ଝିଅମାନେ ବାହାଘର ପରେ ନିଜର ଶାଶୁ ଶ୍ୱଶୁରମାନଙ୍କୁ ନିଜର ବାପା ମା ମାନିନେବେ, ତେବେ କେବଳ ଦେଶରେ ହିଁ ନୁହେଁ, ପୁରା ଦୁନିଆରେ ବୃଦ୍ଧାଶ୍ରମ ରହିବ ନାହିଁ। ସମସ୍ୟା ଦେଖିବା ପରେ କେବେ ବି ଜୀବନରେ ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। God bless you. Thanks for watching.